ନା, ମୁଁ ଚିନ୍ତା ବି କରିନଥିଲି, ମାଇଣ୍ଡକୁ ବି ଆସିନଥିଲା ଏଇଟା ମୁଖ୍ୟମନ୍ତ୍ରୀ ହେବେ ବୋଲିକି। ଆଗରୁ ବି ବିଧାୟକ ଥିଲେ, ଏବେ ତ ଫୋର୍ ଟାଇମ୍ ବିଧାୟକ, ତାପରେ ମୁଖ୍ୟମନ୍ତ୍ରୀ ହେଲାଠୁ ଆହୁରି ଟିକେ। ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ବସିଥିଲି, ଟିଭି ସାମ୍ନାରେ ବସିଥିଲି, ଓଟିଭିରୁ ଇଏ ଆସିଲା ତ ଏବେ ନ୍ୟୁଜ୍ ଆସିଲା, ସେଲିବ୍ରେସନ୍ କେମିତି କରିବ? ସମସ୍ତେ ମା ଅଛନ୍ତି, ପିଲା ଛୁଆ ଦୁଇଟା ଅଛନ୍ତି, ଆଉ ଭାଣିଜୀମାନେ ଅଛନ୍ତି। ଶୁଭେଚ୍ଛା ଏପର୍ଯ୍ୟନ୍ତ ଜଣେଇନି, କାହିଁକି ନା ସେ ପାର୍ଟି ଅଫିସରେ ହିଁ ଅଛନ୍ତି। ହଁ, ନିଶ୍ଚୟ ଶୁଭେଚ୍ଛା ଜଣେଇବି।
କ'ଣ କହିବେ ତାଙ୍କୁ?
କଂଗ୍ରାଚୁଲେସନ୍। ବହୁତ ଗର୍ବିତ, ଯେହେତୁ ମୁଁ ତାଙ୍କର ପତ୍ନୀ ନା, ଅବଭିୟସଲି ଗର୍ବ ଲାଗିବ। ଆଉ ଖୁସିରେ ଆଉ ତ କିଛି ଶବ୍ଦ ଆସୁନି, ସବୁ ୱାର୍ଡ଼ ଗୁଡ଼ାକ ଆସୁନି। ସେଇଟା ତ ଯିବି ଅବଭିୟସଲି, ମୁଁ ଆଗରୁ ବି ଯାଉଥିଲି, ଏବେ ବି ନିହାତି ଯିବି। ଏଇଟା ତ ଜଣାପଡ଼ୁଥିଲା ମନ୍ତ୍ରୀ ତ ଅବଭିୟସଲି ଦେବେ, ଯେହେତୁ ଇଏ ସିନିୟର ଅଛନ୍ତି, ମାନେ ଅପୋଜିସନ୍ ଲିଡର, ମାନେ ଚିଫ୍ ହ୍ୱିପ୍ ଥିଲେ, ତେଣୁ କରିକି ସେଟା ତ ଲୋକଙ୍କ ସେବା ପାଇଁ ହିଁ ଲୋକମାନେ ବାଛିଛନ୍ତି। ତେଣୁକରି ଲୋକ ସେବା ହିଁ ତାଙ୍କର କାମ, ତାଙ୍କର ତ ମାନେ କ୍ୟାରିୟର ଲାଇଫ୍ ହିଁ ତାଙ୍କର ଲୋକ ସେବା କରିବାଟା।
ସେ ହୁଏତ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବୋଲି।
ସେ ତ କେବେ ବି ରେସ୍ରେ ରହନ୍ତିନି। ଯାହା ମାନେ ଡିସିସନ୍ କରିବେ, ସେଇଟା ତାଙ୍କର ଶିରଧାର୍ଯ୍ୟ। ସେ ତ ମୋର ବି କହିପାରିବିନି, ସେଇଟା ପ୍ରଭୁ ଜଗନ୍ନାଥ ହିଁ ଇଏ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବା, ଠାକୁରମାନଙ୍କ ହିଁ ଆମେ ଶ୍ରେୟ ଦେବା। ଆଉ ଅଧିକା ତ ଆମ ପାଖରେ ଆଉ କ'ଣ ଅଛି? ସେ ପ୍ରଭୁଙ୍କର ଆଶୀର୍ବାଦ। ସାନ୍ତାଳୀମାନଙ୍କର ସମସ୍ତଙ୍କର ବିକାଶ ହେବ, ଖାଲି ସାନ୍ତାଳୀମାନଙ୍କର ବିକାଶ ହେବନି। ଯେତେ ପଛୁଆ ବର୍ଗ ଅଛନ୍ତି, ଆହୁରି ଅଛନ୍ତି ପଛୁଆ ବର୍ଗ, ସମସ୍ତଙ୍କର ମାନେ ବିକାଶ। ମାନେ ଏକୁଟିଆ ମୁଖ୍ୟମନ୍ତ୍ରୀ ହେଲେ ଭଳି ଖାଲି ସାନ୍ତାଳୀମାନଙ୍କୁ ଦେଖିଲେ ତ ହେବ ନାହିଁ, ସବୁ ବର୍ଗମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯେହେତୁ ପୁରା ଇଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା, ସମସ୍ତଙ୍କର ଦେଖିବା ପାଇଁ ପଡ଼ିବ ନା। 2004 ତ ମ୍ୟାରେଜ୍ ଥିଲା, ସେତେବେଳେ ତ ଅଲରେଡ଼ି MLA ହେଇସାରିଥିଲେ। ସେକେଣ୍ଡ ଟର୍ମ ପୁଣି ମୁଁ ଆସିଲା ପରେ ସେକେଣ୍ଡ ଟର୍ମ ବି ଜିତିଥିଲେ। ତାପରେ ତା ପୂର୍ବରୁ ସେ କ'ଣ କହନ୍ତି, ସେ ଗୁରୁଜୀ ଥିଲେ, ଶିଶୁ_ମନ୍ଦିର_ଗୁରୁଜୀ_ଥିଲେ, ଆଉ ସରପଞ୍ଚ ବି ଥିଲେ, ଆଉ ୱାର୍ଡ ମେମ୍ବର ବି ଥିଲେ।